ବିଜେପି ନେତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ବିଜେପିର ରାୟଗଡ଼ା ଜିଲ୍ଲା ସଭାପତି ଗୋପୀ ଆନନ୍ଦ ସିଧାସଳଖ ବ୍ୟବସାୟୀ ଓ ଅଫିସରଙ୍କୁ ଧମକାଇ ଚାନ୍ଦା ମାଗୁଛନ୍ତି। ଜିଲ୍ଲାର ପ୍ରତ୍ୟେକ ସୁନା ଦୋକାନରୁ ଲକ୍ଷେ, ମିଲର୍ସଙ୍କ ଠାରୁ ୨ ଲକ୍ଷ ଓ ଶିଳ୍ପାନୁଷ୍ଠାନମାନଙ୍କ ଠାରୁ ୫ ଲକ୍ଷ ଟଙ୍କା ଜୋର ଜବରଦସ୍ତ ଦାବି କରୁଥିବା ଅଭିଯୋଗ ଆଣିଛି ରାୟଗଡା ବିଜନେସ ପିପୁଲ୍ସ ଫୋରମ୍। ଏନେଇ ଜିଲ୍ଲା ମିଳିତ ବ୍ୟବସାୟୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରି ଜଣାଇବା ସହ ଜିଲ୍ଲା ଏସପି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛି। ଏହି ଘଟଣା ସମ୍ପର୍କରେ ବିଜେଡି ଶଙ୍ଖ ଭବନରେ ପ୍ରେସମିଟ୍ କରିଛି। ଦଳର ନେତା ପ୍ରଦୀପ ମାଝୀ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲା ସଭାପତି ଆହୁରି ଧମକ ଦେଇଛନ୍ତି ଯେ ଟଙ୍କା ନ ଦେଲେ ବେପାର କରିବ, ନହେଲେ ବିଦା ହେବ। ପୂର୍ବରୁ ମଧ୍ୟ ଏହି ନେତା ଜଣେ ଏଡିଏମ୍କୁ ଧମକ ଦେଇଥିଲେ। ରାୟଗଡ଼ା ବ୍ୟବସାୟୀ ସଂଘକୁ ବିଜେଡି ସୁରକ୍ଷା ଦେବ। ଏହି ଟଙ୍କା ଦାଦାବଟି ସମ୍ପର୍କରେ ବିଚାର କରି ବିଜେପି ଜିଲ୍ଲା ସଭାପତିଙ୍କୁ ବହିଷ୍କାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଜଣେ ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ଯିଏକି ଜଣେ ଆଡ଼ଭୋକେଟ୍ ଅଛନ୍ତି, ସିଧାସଳଖ ଜନସାଧାରଣଙ୍କୁ, ବ୍ୟବସାୟୀ ଗୋଷ୍ଠୀଙ୍କୁ ଏବଂ ଅଫିସରମାନଙ୍କୁ ଥ୍ରେଟେନ୍ କରୁଛନ୍ତି ଏବଂ ଅର୍ଥ କଲେକ୍ସନ୍ କରୁଛନ୍ତି, ଟଙ୍କା କଲେକ୍ସନ୍ କରୁଛନ୍ତି ଜୋର ଜବରଦସ୍ତ। ସେ ପ୍ରତ୍ୟେକ ଦୋକାନରୁ ଗୋଟେ ଉଗାଦି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଦୋକାନରୁ, ମାନେ ଜୁଏଲାରୀ ଦୋକାନରୁ ୧ ଲକ୍ଷ ଟଙ୍କା ଯଦି ଦେବ ତାହେଲେ ରହିବ, ନଚେତ ଏଇଠୁ ଯିବ। ଭାରତୀୟ ଜନତା ପାର୍ଟିର ସଭାପତି ପ୍ରତ୍ୟେକ ମିଲ୍ଠୁ ୨ ଲକ୍ଷ ଟଙ୍କା ଲେଖାଏଁ କଲେକ୍ସନ୍ କରିଛି। ଏବଂ ଯେହେତୁ ରାୟଗଡ଼ା ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଅଛି, ଛୋଟ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କ ଠାରୁ ୫ ଲକ୍ଷ ଟଙ୍କା ଲାଗେ ଜୋର ଜବରଦସ୍ତି, ଯଦି ଦେବ ରହିବ, ନହେଲେ ଏଇଠୁ ଯିବ। ସେ ଆସୋସିଏସନ୍ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ପ୍ରୋଟେକ୍ସନ୍ ମାଗିଛନ୍ତି ଯେ ଆପଣମାନଙ୍କର ପଦାଧିକାରୀମାନେ, ଆପଣମାନଙ୍କର ସଭାପତିମାନେ ଏଭଳି ଆମକୁ ଟର୍ଚର କରୁଛନ୍ତି ଏବଂ ଟଙ୍କା କଲେକ୍ସନ୍ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।